ବର୍ତ୍ତମାନ ଆମେ 9 ଜଣଙ୍କର ଡେଥ୍ କନଫର୍ମ ହେଇଯାଇଛୁ ଯେ 9 ଜଣଙ୍କର ମୃତ୍ୟୁ ହେଇଛି ବୋଲି, କାରଣ 9 ଜଣଙ୍କର ଏବେ ପୋଷ୍ଟମର୍ଟମ ପ୍ରକ୍ରିୟା ଏବଂ ଅନ୍ୟାନ୍ୟ ଲିଗାଲ ଫର୍ମାଲିଟିସ୍ ଚାଲୁଛି। ଟୋଟାଲ ମେଡିକାଲରେ ମାଇନର ଇଞ୍ଜୁରି ଆରାଉଣ୍ଡ 18 ଜଣ ୱାର୍ଡରେ ଭର୍ତ୍ତି ହେଇଛନ୍ତି। 18 ଜଣ ତାଙ୍କର ମାଇନର ଇଞ୍ଜୁରି ଅଛି ଏବଂ ଯୋଉ 9 ଜଣ ଗ୍ରିଭିୟସ୍ ଇଞ୍ଜୁରି ଥିଲେ, ସେ ତାଙ୍କ ମଧ୍ୟରୁ ଆମେ 5 ଜଣଙ୍କୁ already SCB Medical College Cuttack for further treatment ତାଙ୍କୁ ରେଫର କରିଦିଆଯାଇଛି। ଏବଂ ଯୋଉ 18 ଜଣ ଆଡମିଟ୍ ଅଛନ୍ତି, ତାଙ୍କର କଣ୍ଡିସନ ଷ୍ଟେବଲ ଅଛି। ଦେଖନ୍ତୁ, ଆମର ଫାର୍ଷ୍ଟ ରେସ୍ପନ୍ସ ଥିଲା କେମିତି ଆମେ ସମସ୍ତଙ୍କୁ ସେଠୁ ରେସ୍କ୍ୟୁ କରିକିରି ସେଫଲି ମେଡିକାଲରେ ଆଡମିଟ୍ କରିପାରିବୁ। ଏବଂ ଏବେ ଆମର ନେକ୍ସଟ ଷ୍ଟେପ୍ ହବ ଯେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଉପରେ ଆମେ ଧ୍ୟାନ ଦେବୁ। ଏବଂ ଆମେ ଏନସିଓର କରୁଛୁ, ଯେହେତୁ ଏବେ ପୋଷ୍ଟମର୍ଟମ ଆଉ ଇନକ୍ୱେଷ୍ଟର ପ୍ରକ୍ରିୟା ସବୁ ଚାଲୁଅଛି, ସେ ଗାଁରେ ଯେମିତି କିଛି ମାନେ ୱିଦାଉଟ୍ ଏନି ଅନୱାରେଣ୍ଟେଡ ସିଚୁଏସନ ସେଠି ଅନ୍ତିମ ସଂସ୍କାର ଯେମିତି ସମାପନ ହବ, ତା ଉପରେ ଦିଗ ଦିଆଯାଉଛି, ଦୃଷ୍ଟି ଦିଆହଉଛି ଏବଂ ତତ୍ ସଙ୍ଗେ ସଙ୍ଗେ ଆମେ ଗୋଟେ ମାମଲା ରୁଜୁ କରିବୁ, ଯୋଉଟା ନ୍ୟାୟିକ ପ୍ରକ୍ରିୟା ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ତାର ତଦନ୍ତ ପରବର୍ତ୍ତୀ ପର୍ଯ୍ୟାୟରେ ହବ। କିନ୍ତୁ ଏଗୁଡ଼ା ତଦନ୍ତ ପ୍ରକ୍ରିୟା ଏବେ ଆମେ ଆରମ୍ଭ କରିଛୁ। ଯୋଉ ଫାର୍ଷ୍ଟ ଷ୍ଟେପ୍ ମୁଁ ଆପଣଙ୍କୁ ଯେହେତୁ କହିଲି, ତ ଫାର୍ଷ୍ଟ ଷ୍ଟେପ୍ is ଆମେ ଆଇଡେଣ୍ଟିଫାଏ କରୁଛୁ ଯୋଉ କ୍ୟାଜୁଆଲିଟି ହେଇଛନ୍ତି ଏବଂ ଟ୍ରିଟମେଣ୍ଟ ଅଫ the injury, ଏଇଟା ଫାର୍ଷ୍ଟ ଷ୍ଟେପ୍। ତାପରେ ଆମେ ଯେତେବେଳେ କେସ୍ ରେଜିଷ୍ଟ୍ରେସନ କରିବୁ, ଏ ସମସ୍ତ ଦିଗ ଉପରେ ଆମେ ତାର ତଦନ୍ତ ପରିସର ନିଶ୍ଚିତ ଭାବରେ ଆମେ ବସ୍ର ସେ ବସ୍ ଯୋଉ ଇନଭଲ୍ଭ ଅଛି ଆକ୍ସିଡେଣ୍ଟରେ, ତାର ସେଇଠି ମଧ୍ୟ ତଦନ୍ତ ସାପେକ୍ଷ ଏବଂ ତଦନ୍ତ ପରିସରଭୁକ୍ତ କରା।
ଜାଣିବାକୁ ଚାହିଁବୁ, ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଲାଣି ଏବଂ ଆହତମାନଙ୍କର ଅବସ୍ଥା କିଭଳି ରହିଛି, କେତେ ଜଣ ସଙ୍କଟାପନ୍ନ ଅଛନ୍ତି, ଚିକିତ୍ସା କିଭଳି ଚାଲିଛି?
ଦେଖନ୍ତୁ, ଯେତେ ଜଣ ସଙ୍କଟାପନ୍ନ ଥିଲା, 9 ଜଣ ସଙ୍କଟାପନ୍ନମାନଙ୍କୁ ବର୍ତ୍ତମାନ ଏସ୍ସିବି ସ୍ଥାନାନ୍ତର କରିଦିଆଯାଇଛି। ଆଉ ତ ଯେଉଁମାନେ ରହିଛନ୍ତି ପ୍ରାୟ 20ରୁ ଉର୍ଦ୍ଧ୍ୱକୁ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲର ସୁପର ସ୍ପେଶାଲିଷ୍ଟ ୱାର୍ଡ଼ରେ ଥିବା ସର୍ଜରୀ ୱାର୍ଡ଼କୁ ସ୍ଥାନାନ୍ତର କରାଯାଇଛି। ଯେଉଁମାନେ ପ୍ରଥମେ ସେମାନଙ୍କୁ ଏଠାରେ କାଜୁଆଲିଟିରେ ଅଛି, କାଜୁଆଲିଟିରେ ସେମାନଙ୍କୁ ପ୍ରଥମେ ପ୍ରାଥମିକ ଟ୍ରିଟମେଣ୍ଟ କରାଯାଇଥିଲା ଆଉ ତାପରେ ସେମାନଙ୍କୁ ଗୋଟିଏ ପରେ ଗୋଟିଏ କରି ସେମାନଙ୍କୁ ପଠାଇ ଦିଆଯାଇଥିଲା ଏମ୍କେସିଜିର ତ ସୁପର ସ୍ପେଶାଲିଷ୍ଟ ୱାର୍ଡ଼ ଭିତରେ ରହିଥିବା ସର୍ଜରୀ ୱାର୍ଡ଼କୁ। ଆଉ ସେଠାରେ ବର୍ତ୍ତମାନ ଟ୍ରିଟମେଣ୍ଟ ହୋଇଛନ୍ତି। କାଜୁଆଲିଟିରୁ ସମସ୍ତ ପେସେଣ୍ଟକୁ ସେଠାକୁ ସ୍ଥାନାନ୍ତର କରିଦିଆଯାଇଛି। ସେଥିପାଇଁ ପୁରା ଡକ୍ଟର ଟିମ୍ ରହିଥିଲେ। ଘଟଣା ପରେ ମଧ୍ୟ 20 ମିନିଟ୍ ଭିତରେ ସେମାନଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା, ଏଠାରେ ଭର୍ତ୍ତି କରାଯାଇଥିଲା। ଯେଉଁମାନେ ମୃତକ ଥିଲେ, ସେମାନଙ୍କ ସମସ୍ତଙ୍କ ଶବକୁ ବ୍ୟବଚ୍ଛେଦ କରିଦିଆଯାଇଛି ଆଉ ସମସ୍ତଙ୍କୁ ସେମାନେ 8 ଜଣଙ୍କୁ ପଠାଇ ଦିଆଯାଇଛି ଜଙ୍ଗଲପାଡ଼ୁ ଗାଁ। ଆଉ ତ ଯେଉଁ ଜଣେ ରହିଥିଲେ ବଡ଼ ଚନ୍ଦନବାଡ଼ରୁ, ସେମାନେ ତାକୁ ମଧ୍ୟ ତାଙ୍କ ଘରକୁ ପଠାଇ ଦେଇଛି। ଗୋଟେ ଦୁଃଖଦ ଘଟଣା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏକାଥରକେ 9 ଜଣଙ୍କ ଯେଉଁ ଜୀବନ ପଳାଇଗଲା ଏକ ବିଦ୍ୟୁତ ତାର, ଝୁଲା ବିଦ୍ୟୁତ ତାର ଲାଗି। ସମସ୍ତଙ୍କ ମନରେ ଗୋଟେ ଆକ୍ରୋଶ ରହିଛି ଯେ ବିଦ୍ୟୁତ ବିଭାଗର ଏଇଟା ଏହା ଏକ ମନମୁଖୀ କାର୍ଯ୍ୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବାରମ୍ବାର ଗ୍ରାମ ଲୋକ ଏହାକୁ ନେଇକରି ଅଭିଯୋଗ କରିଥିଲେ, କିନ୍ତୁ ତାର କୌଣସି ମଧ୍ୟ ସୁଫଳ କିଛି ପାଇପାରିନଥିଲେ। ତାର ଆଜି ତାର ଗୋଟେ ଦୁଃଖଦ ପରିଣୟ ଘଟିଛି, ଯେ ଦୁଃଖଦ ଅନ୍ତ ଘଟିଛି, 9 ଜଣଙ୍କ ମୃତ୍ୟୁ ଘଟିଛି। ଆହୁରି 9 ଜଣ ଯେଉଁମାନେ ଗୁରୁତର ଆହତ ହୋଇଥିଲେ, ସେମାନଙ୍କୁ ପ୍ରଥମେ ବ୍ରହ୍ମପୁରରେ ଟ୍ରିଟମେଣ୍ଟ କରାଯାଇଥିଲା ଆଉ ପରେ ତାଙ୍କୁ ଏବେ ବର୍ତ୍ତମାନ ଏସ୍ସିବି କଟକକୁ ପଠାଇ ଦିଆଯାଇଛି। ସେମାନେ ମଧ୍ୟ ସେଠି ଟ୍ରିଟମେଣ୍ଟ ହେଉଛନ୍ତି। ତ ସେହି ସମୟରେ ଆମେ ନେଇଥିଲୁ ପ୍ରତିକ୍ରିୟା, ଜଣେ ରହିଥିଲେ ସ୍ଥାନୀୟ ଅଞ୍ଚଳର ଲୋକ, ଯେହେତୁ ଦୁର୍ଘଟଣା ସମୟରେ ସେମାନଙ୍କୁ ବଞ୍ଚେଇ ଆଣିବାକୁ ଚେଷ୍ଟା କରିଥିଲେ, ସେ ମଧ୍ୟ ଆମ ସହିତ ଏବେ ଯୋଡ଼ି ହୋଇଯାଇଛନ୍ତି। ତାଙ୍କୁ ପଚାରି ବୁଝିବା ଯେ କେମିତି ରହିଥିଲା, ଯେହେତୁ ମେଡ଼ିକାଲରେ ଏତେ ବଡ଼ ଘଟଣା ସବୁ ପହଞ୍ଚିଲେ, କେମିତି ଟ୍ରିଟମେଣ୍ଟର ବ୍ୟବସ୍ଥା କେମିତି ଥିଲା, ସେଇଠି ଲୋକମାନେ କେମିତି ଛଟପଟ ହେଉଥିଲେ, ଏଠି ଆସିଲା ପରେ ସେମାନଙ୍କୁ କେମିତି ଟ୍ରିଟମେଣ୍ଟ କରାଗଲା, ତାଙ୍କୁ କେମିତି ଶବ ବ୍ୟବଚ୍ଛେଦ ଯେଉଁମାନଙ୍କ ହେବାର ଥିଲା ଶବ ବ୍ୟବଚ୍ଛେଦ କରାଗଲା?
ଶୁଣନ୍ତୁ ଆଜ୍ଞା, ଯେତେବେଳେ ଇନସିଡେଣ୍ଟ ଘଟିଲା, ହୁଏତ ଆମ୍ବୁଲାନ୍ସ ଆସିବାର ବହୁତ ଡିଲେ ହେଲା। ଲୋକାଲ ଲୋକ ଲୋକାଲ ଆରେଞ୍ଜମେଣ୍ଟରେ ଗାଡ଼ି ଫାଷ୍ଟ PHC Keluapalli ଆଣିଲେ, ସେଇଠୁ ହୁଏତ MKCG medical college ଅଣାହେଲା। ହୁଏତ ଆମ୍ବୁଲାନ୍ସ ଇନ୍ ଟାଇମ୍ରେ ପହଞ୍ଚି ପାରିଥାନ୍ତା। ପ୍ରାୟ 1 ଘଣ୍ଟା ଦେଢ଼ ଘଣ୍ଟା ପରେ ଆମ୍ବୁଲାନ୍ସ ପହଞ୍ଚିଲା, ଯେତେବେଳେ ପର୍ଯ୍ୟନ୍ତ ପେସେଣ୍ଟ ଅଲରେଡ଼ି ସିଫ୍ଟ ହେଇଗଲେ MKCG। ହୁଏତ ଯଦି ଇନ୍ ଟାଇମ୍ରେ ଆମ୍ବୁଲାନ୍ସ ହେଇଥାନ୍ତା, ଗୋଟେ ଦୁଇଟା ପେସେଣ୍ଟ ବଞ୍ଚି ଦେଇପାରିଥାନ୍ତେ।
ଆଉ ଗୋଟେ କହିବେ ତ, ବ୍ରହ୍ମପୁର ମେଡ଼ିକାଲ ଆଣିଲା ପରେ କେମିତି ଦେଖିଲେ, ଟ୍ରିଟମେଣ୍ଟ ବ୍ୟବସ୍ଥାଟା କେମିତି ରହିଥିଲା? ଯେହେତୁ ଆପଣ ନିଜେ ତ ପାଖରେ ଥିଲେ, ସମସ୍ତ ପେସେଣ୍ଟକୁ ଚିକିତ୍ସା କଲା ସମୟରେ ତାଙ୍କୁ ଉଦ୍ଧାର କରିଥିଲେ, ତାଙ୍କୁ କେମିତି କ'ଣ ଜିନିଷ ଲୋଡ଼ା ଆଣୁଥିଲେ, ସେଇ ସମୟରେ କେମିତି ଥିଲା ଟ୍ରିଟମେଣ୍ଟ ସମୟରେ, ଡକ୍ଟରମାନେ ଠିକ୍ ଟ୍ରିଟମେଣ୍ଟ?
ଯେହେତୁ ଆଡମିନିଷ୍ଟ୍ରେସନ୍ ଆଲର୍ଟ ଥିଲା, ଆଡମିନିଷ୍ଟ୍ରେସନ୍ ଆଗରୁ ଇଣ୍ଡିକେଟ୍ କରିଥିଲେ ଯେମିତି ଇନସିଡେଣ୍ଟ ଘଟିଛି, ଏଠି ଟ୍ରିଟମେଣ୍ଟ ଯେଉଁ ପ୍ରକାର ହେଇଥିଲା ସାଟିସ୍ଫାଇ ଆମେ। ଯେହେତୁ ଏଇଠୁ ସିଫ୍ଟ କରାଯାଉଛି ପେସେଣ୍ଟ ଯାକୁ ଅନ୍ୟତ୍ର କଟକ ବଡ଼ ମେଡ଼ିକାଲ, ଯେହେତୁ ବର୍ଣ୍ଣିଂ ୟୁନିଟ୍ ନାହିଁ, ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଏଇଟା MKCG ହେଉଛି ସାଉଥ ଓଡ଼ିଶା ରେଫରାଲ ହସ୍ପିଟାଲ, ଏଇଟା ବର୍ନ ୟୁନିଟ୍ ଥାନ୍ତା ବୋଲି ହୁଏତ ଆମେ ଏଇଠି ଟ୍ରିଟମେଣ୍ଟ ପାଇପାରିଥାନ୍ତୁ।
ନିଶ୍ଚିତ ଭାବେ ଅନ୍ୟମାନେ ରହିଛନ୍ତି, ଆପଣ ଆସିଛନ୍ତି, ଦେଖୁଛନ୍ତି କେତେ ଯାକ ପେସେଣ୍ଟକୁ ସିଆଡ଼ୁ ନିଆଗଲା। ତ ଯଦି ଏଇଠି କ'ଣ ବ୍ୟବସ୍ଥା ଥାନ୍ତା ହେଲେ କେତେ ବ୍ୟବସ୍ଥା ସୁବିଧା ହେଇଥାନ୍ତା, କେତେ କ'ଣ ବ୍ୟବସ୍ଥା କେମିତି ସୁବିଧା ହେଇଥାନ୍ତା? ହଁ, ଦେଖୁଛନ୍ତି ଲୋକମାନେ ମଧ୍ୟ ଅଛନ୍ତି ସମସ୍ତେ। କିନ୍ତୁ ଗୋଟିଏ କଥା ରହିଲା ଯେ ଏଠି ବର୍ନ କେୟାର ୟୁନିଟ୍କୁ ଦୀର୍ଘ ବର୍ଷ ହେଲା ତିଆରି ହେଇ ପଡ଼ିଛି। ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ଯୋଜନାରେ ଗୋଟିଏ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ତିଆରି କରାଯାଇଛି, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନି। ସେଠାରେ ବର୍ନ କେୟାର ୟୁନିଟ୍ ପାଇଁ ସବୁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଏବେ ଯେହେତୁ ସେଟା ଆରମ୍ଭ କରାଯାଇନି, ସେଥିପାଇଁ ଏଠାରେ ମଧ୍ୟ ଏବେ ଟ୍ରିଟମେଣ୍ଟ ନ ହୋଇପାରି 9 ଜଣ ଗୁରୁତର ଅବସ୍ଥାରେ ସେଠାକୁ ଯାଇଛନ୍ତି। ଅନ୍ୟମାନେ ତ 20 ଜଣ ତ ଆହତ ହୋଇ ପଡ଼ି ରହିଛନ୍ତି, ସେମାନଙ୍କ ଅବସ୍ଥା ମଧ୍ୟ କିଛି କିଛି ପରିମାଣ ସଙ୍ଗୀନ ରହିଛି। ସେମାନଙ୍କ ଯଦି ଅଧିକ ଚିକିତ୍ସା ଆବଶ୍ୟକ ପଡ଼େ କିମ୍ବା ସେମାନଙ୍କର ଯଦି ଗୁରୁତର ହୁଅନ୍ତି, ସେମାନଙ୍କୁ ମଧ୍ୟ ଟ୍ରିଟମେଣ୍ଟ ପାଇଁ ଏସ୍ସିବି ପଠାଇ ଦିଆଯିବ।
ଯଦି ଏ ବର୍ନ କେୟାର ୟୁନିଟ୍ଟି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇପାରିଥାନ୍ତା ଜଗନ୍ନାଥ, ତାହେଲେ ହୁଏତ ସେଇ 20 ଜଣ ଯେଉଁମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଯେଉଁମାନେ ଅଧିକ ଚିକିତ୍ସା ଦରକାର କରୁଛନ୍ତି, ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଚିକିତ୍ସା ସେଇଠାରେ ହିଁ ଏମ୍କେସିଜିରେ ହିଁ ମିଳିପାରିଥାନ୍ତା।
ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଓକେ ଜଗନ୍ନାଥ, ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ପାଖକୁ ଫେରୁଛୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଯାହା ଆପଣ ଶୁଣୁଛନ୍ତି, 9 ଜଣଙ୍କର ମୃତ୍ୟୁ ହୋଇସାରିଛି ଏହି ଦୁଃଖଦ ଅଘଟଣରେ ଏବଂ 9 ଜଣଙ୍କ ଅବସ୍ଥା ବେଶ ସାଂଘାତିକ ରହିଛି, ସଙ୍କଟାପନ୍ନ ରହିଛି। ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇ ସରିଛି ଏବଂ ଅନ୍ୟ 20 ଜଣଙ୍କ ଅବସ୍ଥା ମଧ୍ୟ ବେଶ କିଛି ଭଲ ନାହିଁ ବୋଲି ଆମେ କହିପାରିବା ବା ଗୁରୁତର ରହିଛି, ଯେଉଁମାନଙ୍କୁ ଯଦିଓ ଏବେ ଏମ୍କେସିଜିରେ ଚିକିତ୍ସା କରାଯାଉଛି, କିନ୍ତୁ ଏମ୍କେସିଜିରେ ଯେତେବେଳେ ଲାଗିବ ଡାକ୍ତରମାନଙ୍କୁ ଯେ ନା ଏଠି ଚିକିତ୍ସା ସମ୍ଭବ ନୁହେଁ, ତାଙ୍କୁ ମଧ୍ୟ ଏସ୍ସିବି ରେଫର କରିବାର ଅନେକ ସମ୍ଭାବନା ରହିଛି। ମଙ୍ଗଳବାର ହୋଇଥାନ୍ତା ବାହାଘର, ଆଜି ନିର୍ବନ୍ଧ ପାଇଁ ସବୁ ପ୍ରସ୍ତୁତି ବି ସରିଥିଲା, କିନ୍ତୁ ବାଟରେ ଘଟିଗଲା ଏହି ଅଘଟଣ। ଏହାପରେ ପୁରା ସ୍ତବ୍ଧ ହୋଇଯାଇଛି ଚିକରଡ଼ା ଗାଁ। କେମିତି ରହିଛି ପଲ୍ଲବୀଙ୍କ ପରିବାର ଅବସ୍ଥା, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।
ଦିନକ ପରେ ଅର୍ଥାତ୍ ମଙ୍ଗଳବାର ଦିନ ପଲ୍ଲବୀଙ୍କର ହୋଇଥାନ୍ତା ବାହାଘର। ଆଉ ଏଥିପାଇଁ ପୁଅ ଘର ତରଫରୁ ଆସୁଥିଲେ ନିର୍ବନ୍ଧ ପାଇଁ, କିନ୍ତୁ ବିଧିର ବିଧାନ ଯେ ଅଲଗା। ଆସିଲା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି କେତେ ଜଣଙ୍କର ପ୍ରାଣ ଗଲା ତ କେତେ ଜଣ ଗୁରୁତର ଆହତ ହୋଇଗଲେ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଚିକରଡ଼ା ଗାଁରେ ସେଇ ପଲ୍ଲବୀ ଝିଅଙ୍କ ଘରେ। ପ୍ରସ୍ତୁତି ସରିଥିଲା, କାରଣ ଆଉ କିଛି ସମୟ ପରେ ଯେମିତି ଆସିଥାନ୍ତେ ପୁଅ ଘର। ଝୋଟି ପଡ଼ିଛି ଏବଂ କାନ୍ଥରେ ଲେଖା ମଧ୍ୟ ସରିଯାଇଥିଲା ପଲ୍ଲବୀ ୱେଡ୍ସ ଅଶୋକ। ଆଉ ଯେଉଁ ପୁଅ ଘର ଆସିବେ ସେମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଯେଉଁଭଳି ଭାବେ ନୀତି ନିୟମ ରହିଛି, ସେ ନିୟମ ପ୍ରକାରେ ଯେଉଁ ତାଙ୍କର ଗୋଡ଼ ଧୁଆଯିବା କଥା ଏବଂ ତାଙ୍କୁ ଯେଉଁ ସରବତ ଦେବା କଥା, ଏସବୁର ମଧ୍ୟ ସତେ ଯେମିତି ପ୍ରସ୍ତୁତି ସରିଥିଲା। କେବଳ ଅପେକ୍ଷା ଥିଲା ସେଇ ଶୁଭ ମୁହୂର୍ତ୍ତକୁ, କିନ୍ତୁ ସେଇ ଶୁଭ ମୁହୂର୍ତ୍ତ ହେଲା ନାହିଁ ଏବଂ ଆସିଲା ଏକ ଦୁଃଖଦ ଖବର। ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ହୋଇପଡ଼ିଛି ଚିକରଡ଼ା ଗାଁ ଏବଂ ଦୁଃଖରେ ଭାସି ଯାଇଛନ୍ତି ପଲ୍ଲବୀଙ୍କର ପରିବାର। ତାଙ୍କ ଜେଜେମା ଯିଏ ବାହାରେ ବସିଛନ୍ତି ଏବଂ ବାପା ବି ନାହାନ୍ତି। ବାପା ପୂର୍ବରୁ ପଲ୍ଲବୀଙ୍କର ଦେହାନ୍ତ ହୋଇଯାଇଛି ଏବଂ ତାଙ୍କର ଇଏ ବୃଦ୍ଧା ଜେଜେମା ବସିଛନ୍ତି। କ'ଣ ହେଲା ଘଟଣା, ଆପଣ କ'ଣ ଜାଣିଲେ, କ'ଣ ହେଲା?
ଜାଣିନୁ ଆମେ।
ଦେଖନ୍ତୁ, ତାଙ୍କର ଯିଏ ସମ୍ପର୍କୀୟ ରହିଛନ୍ତି, ଆମେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଚ୍ଛା, ଆଉ କିଛି ସମୟ ପରେ ସେମାନେ ଆସିଥାନ୍ତେ, ଆପଣମାନଙ୍କ ସବୁ ପ୍ରସ୍ତୁତି?
ଆଉ ଗୋଟେ ଅଧଘଣ୍ଟାଟି ଭିତରେ ଆସିଥାନ୍ତା ଆଜ୍ଞା।
ହଁ, ଏପଟେ ଦେଖନ୍ତୁ। ହଁ, କ'ଣ ହେଲା? ଅଧଘଣ୍ଟା ପରେ
ଆଉ ଗୋଟେ ଅଧଘଣ୍ଟାରେ ପରେ ଏଠିକି ଆସିଥାନ୍ତା, ଯାହାକି ଚର୍ଚ୍ଚା ହେଇଥାନ୍ତା, ଖା ପିଅ କରିକି ଯାଆନ୍ତେ।
ତାପରେ କ'ଣ ଖବର ଆସିଲା ଆପଣଙ୍କୁ?
ଆମକୁ ଏଇଠି ଆମେ ରୋଷେଇ ବାହାର ଥିଲୁ, ଏଇ ଯେଉଁ ତାର ଲାଗିଗଲା ବୋଲିକି ଲୋକ ଗଲେ, ଆମେ ମିଶିରେ ପଛରେ ଯାଇକି ଦେଖିଲା ବେଳକୁ ମୃତ୍ୟୁ ହେଇଛି।
ଆଉ ପଲ୍ଲବୀଙ୍କର କେମିତି ଅଛି, ମାନସିକ ସ୍ଥିତି କେମିତି ରହିଛି?
ତାଙ୍କର ଅସୁବିଧା ସ୍ଥଳ ଆଗ ଅଛନ୍ତି, ଆଉ ଦୁଃଖ ପ୍ରକାଶ କରିକି ଅଛନ୍ତି, ଆଉ ଦୁଃଖ ପ୍ରକାଶ କରିକି ଅଛନ୍ତି।
ଦେଖନ୍ତୁ। ହଁ,
ଆଉ
ପଲ୍ଲବୀଙ୍କର ପରିବାର ମାନେ କିଏ କିଏ ସବୁ ରହିଛନ୍ତି? ଆଉ କିଏ, ଯେମିତି ଆପଣ ପୂର୍ବରୁ କହୁଥିଲେ ଯେ ତାଙ୍କ ବାପାଙ୍କର ମଧ୍ୟ ଦେହାନ୍ତ ଘଟିଛି, ତ ପଲ୍ଲବୀଙ୍କର ସବୁ ଆଉ କିଏ କିଏ ସବୁ ଅଛନ୍ତି ସବୁ?
ପଲ୍ଲବୀଙ୍କର ଆଉ କିଏ ଅଛି ଆଜ୍ଞା? ମା ଅଛି, ଝିଅ ଅଛି, ଭଉଣୀ ଅଛି, ଆମ ବଡ଼ ଭାଇକି ଅଛୁ, ଆଉ କିଏ ଅଛି?
ଆପଣମାନେ ସବୁ ପ୍ରସ୍ତୁତି କରିଥିଲେ ବାହାଘର ଆଉ ଦିନକ ପରେ ହେଇଥାନ୍ତା।
ମଙ୍ଗଳବାର ଦିନ ବାହାଘର ହେଇଥାନ୍ତା ରାତି, ଆଜି ଆସିଥାନ୍ତେ ଆଉ ତାଙ୍କର ନିର୍ବନ୍ଧ ସରିଯାଇଥାନ୍ତା। କାଲିକି 8ଟା ବେଳକୁ ଝିଅ ଯାଇଥାନ୍ତା ଏଇଠିରୁ, ମଙ୍ଗଳବାର ଦିନ ବିବାହ ଯୋଡ଼ା ହେଇଥାନ୍ତା।
କାଲି ଆପଣଙ୍କର ଝିଅ ଏଠୁ ଯାଇଥାନ୍ତା ପୁଅ ଘରକୁ?
ରାତି 8ଟା ବେଳକୁ ଯାଇଥାନ୍ତା। ହଁ।
ବର୍ତ୍ତମାନ ଏଇ ଯେଉଁ ଘଟଣା ପରେ ଆପଣ ଆଉ କ'ଣ ଚିନ୍ତା କରୁଛନ୍ତି, ଆଉ କ'ଣ କରିବେ? କାରଣ ଏପଟେ ଆସନ୍ତୁ। କାରଣ ଏଇ ଯେଉଁ ଏତେ ବଡ଼ ଘଟଣା ଘଟିଗଲା, ପୁଅ ଘର ସବୁ ଆସୁଥିଲେ, ଆମେ ଯାଇଥିଲୁ ଘଟଣାସ୍ଥଳକୁ, ଗଜା, କଦଳୀ, ଲଡ଼ୁ, ଯାହା ଆପଣଙ୍କ ନୀତି ନିୟମ ରହିଛି ବିଧି ଅନୁସାରେ ସବୁ ଧରି ଆସୁଥିଲେ, ସେସବୁ ପଡ଼ିଛି। ଗୋଟେ ଦୁଃଖଦ ଖବର। ଆପରେ କ'ଣ ଆପଣ ଡିସାଇଡ଼୍ କରିଛନ୍ତି?
ଦୁଃଖରେ ଏକା ଅଛି ବୋଲିବେ, ଅଲଗା ଗାଁର ଦୁଃଖରେ ଏକା ଅଛି। ହଁ, ଝିଅଟା କେମିତି ହେବ ବୋଲେ ସମସ୍ତେ ଦୁଃଖରେ ଏକା ଅଛି ଆମେ।
ନା ଆଉ କ'ଣ, ଆଉ ଥରେ ମଙ୍ଗଳବାର ଦିନ ବାହାଘର ଯେମିତି ଥିଲା ଘୁଞ୍ଚେଇବେ ନା କ'ଣ?
ନାଇଁ, ସେଇଟା ଚେଞ୍ଜ ହେବ ସାର୍, ସେମିତି ହେବନି ଆଜ୍ଞା। ଆଉ ଥରେ ଯୋଗ ଫାଗ କ'ଣ ହେବ ବିଷୟଟା କିଛି କହି ହେଉନି ସାର୍। ନା।
ଦେଖନ୍ତୁ, ଯେମିତିକି ଆଖିରେ ଲୁହ ଶୁଖିଗଲାଣି ଏବଂ ମନ ଭିତରେ ସେଇ କୋହ ଚାପି ହୋଇ ରହିଛି, କାରଣ ପୁରା ସ୍ତବ୍ଧ ପଲ୍ଲବୀଙ୍କ ପରିବାର। ଆଗରୁ ବାପାଙ୍କୁ ହରାଇଥିଲେ ଏବଂ ଯେଉଁ ଶୁଭ ମୁହୂର୍ତ୍ତ ଆସିଥିଲା ଆଉ ଅଧଘଣ୍ଟା ପରେ ସେମାନେ ପହଞ୍ଚିଥାନ୍ତେ ପୁଅ ଘର, ଏବଂ ଯାହା ତାଙ୍କର ନୀତି ନିୟମ ରହିଛି ଯେ ମଙ୍ଗଳବାର ଦିନ ତାଙ୍କର ବାହା କାର୍ଯ୍ୟ ହୋଇଥାନ୍ତା ଏବଂ ଗତ ଆସନ୍ତାକାଲି ସନ୍ଧ୍ୟାବେଳେ ଝିଅ ଯାଇଥାନ୍ତା ପୁଅ ଘରକୁ ଏବଂ ସେଠି ବାହାଘର ହୋଇଥାନ୍ତା। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, ଅପେକ୍ଷା ଥିଲା ଶୁଭ ମୁହୂର୍ତ୍ତକୁ।
କିନ୍ତୁ ବିଧିର ବିଧାନ ଅଲଗା ଏବଂ ଯାହାକି ଏକ ଶୋକାକୁଳ ପରିବେଶ ଖେଳାଇଥିଲା ଏବଂ ସମସ୍ତଙ୍କ ମନରେ କୋହଭରା କଣ୍ଠରେ ସମସ୍ତେ କହୁଛନ୍ତି ଯେ ପଲ୍ଲବୀଙ୍କ ଭାଗ୍ୟରେ ଯାହା ଥିଲା ତାହା ହେଲା, କିନ୍ତୁ ଆର ପୁଣି ଏକ ଯୋଗ ବାହାରିବ ଏବଂ ସେଇ ଯୋଗ ଅନୁସାରେ ସେମାନେ ପଲ୍ଲବୀର ବିବାହ କାର୍ଯ୍ୟ ସମ୍ପନ୍ନ କରିବେ ବୋଲି ସୂଚନା ଦେଇଛନ୍ତି। ଚିକରଡ଼ା ଗ୍ରାମର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।